ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଓଡ଼ିଆ ଚ୍ୟାନେଲକୁ, ଯାହାର ନାଁ ହେଉଛି ହୋମ୍ ପ୍ଲେଜର। ଫ୍ରେଣ୍ଡସ୍, ଏବେ ତ ସାବିତ୍ରୀ ସରିଯାଇଛି, ଏବେ ଆଗକୁ ଅଛି ଆସୁଛି ରଜ। ତ ରଜ ମାନେ ତ ସଜବାଜ ଆଉ ପୋଡ଼ପିଠା ସାଙ୍ଗକୁ ପାନ। ତ ରଜରେ ତ ସମସ୍ତେ ସଜବାଜ ହେବାକୁ ପସନ୍ଦ କରନ୍ତି, ସପିଂ କରିବାକୁ ଯାଆନ୍ତି। ତିନିଟା ରଜକୁ କେମିତି ତିନିଟା ଡ୍ରେସ୍ ୟା ଶାଢ଼ୀ ୟା ଫିର୍ ଚାଲେ। ଝିଅମାନଙ୍କର ଏସବୁ ପ୍ଲାନିଂ ବହୁତ ଆଗରୁ ଚାଲିଥାଏ ନା, ଏଇ ରଜରେ ଏଇଟା କରିବାର ଅଛି, ସେଇଟା କରିବାର ଅଛି, ବହୁତ କିଛି କରିବାର ଥାଏ। ତ ସେଇ ଭିତରୁ ମୁଁ ଗୋଟେ ଛୋଟିଆ ଭିଡ଼ିଓ ଆପଣମାନଙ୍କ ପାଇଁକି ନେଇକି ଆସିଛି। ସେଇଟା ହେଉଛି ଆମେ ପାଦର ଯତ୍ନ କେମିତି ନେବା। ଖାଲି ତ ଆମେ ଆମ ଫେସ୍କୁ ଫେସିଆଲ୍ କରିକି ୟା ମେକଅପ୍ କରିକି ସୁନ୍ଦର କଲେ ହେବନି, ଆମ ପାଦକୁ ବି ଆମକୁ ଏକ୍ସଟ୍ରା କେୟାର ନେବାକୁ ପଡ଼ିଥାଏ। ତ କାହିଁକିନା ଆମେ ବାହାରକୁ ଗଲା ମାନେ ପାଦରେ ଡେଡ୍ ସେଲ୍ସ ଆସିଥାଏ। ସମସ୍ତେ ନିଜକୁ କେମିତି ଆମେ ନିଜେ ବେଷ୍ଟ ଦିଶିବୁ ସବୁଠୁ, ଆଉ ଏମିତିକି ଫେସିଆଲ୍ ବି କରାନ୍ତି, ମେକଅପ୍ ବି ନିଅନ୍ତି ଡିଫରେଣ୍ଟ ଟାଇପ୍ସ, ଆଉ ରଜ ଦୋଳି। ତ ଏସବୁ ତ ରଜରେ ଆମ ବଡିଠୁ ପାଦ ହିଁ ପୁରା ଡିଫରେଣ୍ଟ ଦିଶୁଥାଏ। ତ ସେଇଟା ତ ସୁନ୍ଦର ଦିଶିବନି, କାହିଁକିନା ରଜରେ ଆମକୁ ଅଳତା ବି ଲଗେଇବାର ଥାଏ। ତ ସେଇ ପାଦର ଯତ୍ନ ନେବା ପାଇଁକି ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓଟି ସେୟାର କରୁଛି ଯେ ମୁଁ କେମିତି ମୋ ପାଦର ଯତ୍ନ ନିଏ। ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ ଦେଖନ୍ତୁ ଏଇ ଭିଡ଼ିଓକୁ, ସେଇଟା ବି ବିନା ସ୍କିପ୍ କରିକି ଆପଣ ଦେଖିବେ। ଯଦି ଦେଖିବେ, ଆପଣ ପୁରା ଭଲରେ ଜାଣିପାରିବେ ନାଇଁ ଘରେ ବି ଆମେ ଆମ ପାଦର ଯତ୍ନ ନେଇପାରିବା, ସେଟା ବି ଆମର କିଚେନର କିଛିଟା ସାମାନ ୟୁଜ୍ କରିକି। ଆଉ ଆପଣ ବି ଏଇ ପ୍ରୋସେସଟାକୁ ଘରେ ଆପ୍ଲାଏ କରନ୍ତୁ, ତ ସିଓର ସଟ୍ ଆପଣ ବି ଆପଣଙ୍କ ପାଦରେ ଡିଫରେନ୍ସ ଫିଲ୍ କରିପାରିବେ। ତ ବିନା ବେଶୀ ଗପିକି ୟା ବେଶୀ ଟାଇମ୍ ୱେଷ୍ଟ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ପେଡିକ୍ୟୁର ପ୍ରୋସେସ୍।
ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଆମେ ଦେଖିବା ଘରେ ବସିକି ଆମେ କେମିତି ପେଡ଼ିକ୍ୟୁର କରିପାରିବା, ଆମ ନିଜ ପାଦର ଯତ୍ନ କେମିତି ନେଇପାରିବା। ଏଇଥିରେ ମୁଁ ଏବେ ସ୍ଲାଇଟ୍ ଉଷୁମ ପାଣି ନେଇଛି। ଆ ଦେହରେ ଟିକେ ଟାଇମ୍ ଗୋଡ଼ ଡିପ୍ କରିକି ରଖିବା। ମୁଁ ଆଗରୁ ଅଲରେଡ଼ି ଏଥିରୁ ନେଲ୍ ପଲିସ୍ ମୋ ଗୋଡ଼ରୁ ରିମୁଭ୍ କରିନେଇଛି। ଏବେ ଆ ଦେହରେ ଟିକେ ସଲ୍ଟ ଆଡ଼୍ କରିବା। ଆଉ ଟିକେ ଲେମ୍ବୁ ସ୍କୁଇଜ୍ କରିବା ଫାଳେ। ବର୍ତ୍ତମାନ ଏଥିରେ ଅଳ୍ପ ଟିକେ ସାମ୍ପୁ ଆଡ଼୍ କରିବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଯେଉଁ ସାମ୍ପୁ ବି ନେଇପାରିବେ। ଏମିତି ଡିପ୍ କରିକି ଅପ୍ ଟୁ 10 to 15 minutes ରଖିବା, ଯେପର୍ଯ୍ୟନ୍ତ ଆମର ସ୍କିନ୍ ଟିକେ ସଫ୍ଟ ନ ହେଇଯାଇଛି। ବର୍ତ୍ତମାନ ମୁଁ ଏବେ ଏମିତି ମୋ ପାଦକୁ 15 ମିନିଟ୍ ଯାଏଁ ପାଣି ଭିତରେ ଡିପ୍ କରିକି ରଖିବି। ତ ମୁଁ ବର୍ତ୍ତମାନ ପଜ୍ ନେଉଛି ଆପଣମାନଙ୍କଠୁ 15 ମିନିଟ୍ ପାଇଁକି। ପୁଣି 15 ମିନିଟ୍ ପରେ ଆପଣଙ୍କ ସହିତ ମିଶିବି। ବର୍ତ୍ତମାନ 15 ମିନିଟ୍ ହେଇଯାଇଛି। ଯେଉଁ ଲେମ୍ବୁ ଛିଲକାରେ ମୁଁ ଲେମ୍ବୁ ଚିପୁଡ଼ିଥିଲି, ସେଇ ଛିଲକାରେ ଏକା ଟିକେ ଗୋଡ଼କୁ ମୋର ଏମିତି ଘଷିଦେବି। ଟାୱେଲରେ ପୋଛି ନେବି ଭଲରେ। ଆପଣ ଦେଖିପାରୁଥିବେ, ମୁଁ ସାବିତ୍ରୀରେ ଅଳତା ଲଗେଇଥିଲି, ସିଏ ବି ଏବେ ଯାଏଁ ଛାଡ଼ିନି। ପୁଣି ମୁଁ ରଜ ପାଇଁ ଲଗେଇବି ବୋଲି ମୋ ପାଦକୁ ଟିକେ ଘରେ କ୍ଲିନ୍ କରୁଥିଲି। ଏବେ କ'ଣ କରିବା, ଟିକେ ନଡ଼ିଆ ତେଲ ନେଇକି ତାକୁ ଭଲରେ ଦି ପାଦରେ ଆମର ମସାଜ କରିନେବା। ଡିଫରେନ୍ସ ଦେଖିପାରୁଥିବେ।
ନଡ଼ିଆ ତେଲକୁ ଦୁଇ ଗୋଡ଼ରେ ପାଦରେ ଭଲରେ ମାଲିସ କରିନେବେ। ଏବେ ମୁଁ ଅଏଲ୍ ଭଲରେ ମାଲିସ କରିନେଇଛି। ବର୍ତ୍ତମାନ ଆଉ ଥରେ ଆମେ ସେଇ ଉଷୁମ ପାଣିରେ ଗୋଡ଼ ଦୁଇଟାକୁ ଡିପ୍ କରିବା ଟିକେ ଟାଇମ୍ ପାଇଁ, 2 ମିନିଟ୍ ପାଇଁ। ବର୍ତ୍ତମାନ ଆମେ ସ୍କ୍ରବିଂ କରିବା। ମୁଁ ସ୍କ୍ରବିଂ ପାଇଁକି ନେଇଛି 1 ଚାମଚ ମହୁ, 2 ଚାମଚ ଚିନି ଆଉ ଫାଳେ ଲେମ୍ବୁ। ତାକୁ ଆମେ ଭଲରେ ଟିକେ ମିକ୍ସ କରିନେବା। ତାକୁ ଭଲରେ ସ୍କ୍ରବ୍ କରିବା। ସ୍କ୍ରବିଂଟାକୁ ଆମେ ଏମିତି ସର୍କୁଲାର ମୋସନରେ କରିବା। ମୋର ଏବେ 5 ମିନିଟ୍ ମୁଁ ସ୍କ୍ରବ୍ କରିସାରିଲିଣି। ବର୍ତ୍ତମାନ ମୁଁ ଆକୁ ଧୋଇବି ସେଇ ସେମ୍ ପାଣିରେ ହିଁ। ସ୍କ୍ରବିଂ ପରେ ମୁଁ ଗୋଡ଼ ଧୋଇକି ତାକୁ ଟାୱେଲରେ ପୋଛି ନେଇଛି। ତାପରେ ଆମେ ଏବେ କ'ଣ କରିବା ନା ପାଦରେ ମଇଶ୍ଚରାଇଜର୍ ଆପ୍ଲାଏ କରିବା। ଆଜି ମଇଶ୍ଚରାଇଜର୍ ମୁଁ ଭ୍ୟାସଲିନ୍ ୟୁଜ୍ କରୁଛି। ବର୍ତ୍ତମାନ ମୋର ପେଡ଼ିକ୍ୟୁର୍ ସରିଯାଇଛି ଆଉ ମୁଁ ନେଲ୍ ପେଣ୍ଟ ବି ଲଗେଇଛି। ଆପଣମାନେ ବି ଘରେ ଏହି ପେଡ଼ିକ୍ୟୁର୍ ପ୍ରୋସେସଟାକୁ ଟ୍ରାଏ କରନ୍ତୁ ଏବଂ ମୋର ଦୃଢ଼ ବିଶ୍ୱାସ ଆପଣମାନଙ୍କୁ ବି ଏଇଟା ଭଲ ଲାଗିବ ଆଉ ଡିଫରେନ୍ସ ବି ଆପଣ ଫିଲ୍ କରିପାରିବେ। ଆପଣଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। ଆଉ ଯଦି ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଦୟାକରିକି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଇଜିଲି ମିଳିପାରିବ ଏବଂ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। Thank you watching for my this video and stay tuned for my next video. Till then, bye bye. Take care.